ତମେ କ'ଣ କରୁଛ?
ମୋର କାମ ଅଛି, ଡିଷ୍ଟର୍ବ କରନି, ଛାଡ଼।
ନାଇଁ, ଆଗେ କୁହ କ'ଣ କରୁଛ?
ମୁଁ ତମକୁ କିଛି ବି କହିବା ପାଇଁ ଚାହେଁନା, ଛାଡ଼ ବା କହିଲି, ହାତ ଛାଡ଼।
ଆରେ ବା, ଏଠି ତ ପୁରା ଶହେ ଶହେରେ ଝଗଡ଼ା ଚାଲିଛି। ମତେ ତ ବହୁତ ମଜା ଲାଗୁଛି।
ଠିକ ଅଛି, ତମକୁ ଯୋଉଠି ଯିବାକୁ ଅଛି ତମେ ଯାଅ, ହେଲେ ତା ଆଗରୁ ମତେ କୁହ ଏ ଟୱେଲ ନେଇକି ତମେ କ'ଣ କରିବ?
ଟାୱେଲ ନେଇ କ'ଣ କରନ୍ତି ଏତିକି ବି ଜାଣିନ? ହଁ, ପୋଛି ହେବି।
ହେଁ, ହେଲେ ତମ ମୁଣ୍ଡ ତ ଓଦା ନାହିଁ।
ଦେଖ, ମୋ ମୁଣ୍ଡଟା ଜମା ବି ଗରମ କରନି, ଏମିତିରେ ବହୁତ ଗରମ ହେଇକି ଅଛି। ଦୟାକରି ମୋତେ ମୋ କାମ କରିବାକୁ ଦିଅ।
କିନ୍ତୁ ଶୁଣ ମୋ କଥା, ତମେ ଏତେ ରାତିରେ ଗାଧେଇଲେ ତମକୁ ଥଣ୍ଡା ଧରିବ। ସେମିତିରେ ବି କାଲି ତମକୁ ଜ୍ୱର ହେଇଥିଲା, ଯଦି ପୁଣି ଜ୍ୱର ହେଇଯିବ ତାହେଲେ?
ମୋର ଥଣ୍ଡା ହଉ କି ଜ୍ୱର ହଉ କି ନିମୋନିଆ ହଉ, ଏଥିରେ ତମର କ'ଣ ଅଛି? ହଁ, ମୋତେ ମୋ କାମ କରିବାକୁ ଦିଅ। ତମେ ଯାଅ ଏଠୁ।
ଶୁଣ, ଆଜି ସନ୍ଧ୍ୟାବେଳେ ଯାହା କିଛି ବି ହେଇଛି ତା ବିଷୟରେ ଡିସ୍କସନ୍ କରିବା ଆମର ନିହାତି ଦରକାର।
ଏତେ ବେକାରିଆ ଝିଅଟା, ଦେଖୁଛି ଅଭି ତା ଉପରେ ରାଗୁଛନ୍ତି, ତଥାପି ସେ କେଚେରେ କେଚେରେ ହେଉଛି ଆଉ ରୁମ୍ରୁ ବି ବାହାରୁନି। ଆଉ ରୁମ୍ରୁ ସିନା ଜଲ୍ଦି ବାହାରିଲେ ମୁଁ ଅଭିଙ୍କ ସହିତ ଟିକେ ଭଲସେ କଥା ହେବି।
ହେ, ଠିକ୍ ଟାଇମ୍ରେ ଡ୍ରେସ୍ ହିଁ ମିଳୁନି।
ସାଇଡ୍ ହୋ, ମୁଁ ଦଉଛି, ନିଅ।
ଆଚ୍ଛା, ଡ୍ରେସ୍ ଦେଇକି ଅଏଲ୍ ମାରିବାକୁ ଚେଷ୍ଟା କରୁଛୁ ନା?
ମୁଁ ତମକୁ କହିଥିଲି ଡ୍ରେସ୍ ଆଣିବା ପାଇଁ।
ମୁଁ ତ ବାସ୍ ତୁମର ହେଲ୍ପ କରୁଥିଲି।
ହେଲ୍ପ? ମୁଁ ତମକୁ କହିଥିଲି ମୁଁ ହେଲ୍ପ କରିବା ପାଇଁ? ହଁ, ଆଉ ଗୋଟେ କଥା ମନେ ରଖ, ଲାଇଫରେ ମୋତେ କେବେ ହେଲ୍ପ କରିବା ପାଇଁ ଆସିବନି, ବୁଝିହେଲା? ସାଇଡ୍ ହୁଅ।
ଆରେ ରୁହ, କୁଆଡ଼େ ଯାଉଛ? ମୋ କଥା ଟିକେ ଶୁଣ।
ବାह, ମଜା ଆସିଗଲା। ଏବେ ମୁଁ ଯାଉଛି, ଆଉ ଟିକେ ପରେ ଆସିବି।
ସେ ତ ରାଗିକି ବାଥରୁମ୍ ପଳେଇଲେ, ମୁଁ ଏବେ କ'ଣ କରିବି ଯେ? ରାଗରେ ପୁରା ଫାୟାର ହେଇକି ଅଛନ୍ତି। ଆଉ ସେପଟେ ପିଆଲି ଦିଦି ମନ ଦୁଃଖ କରି କେତେବେଳୁ ରୁମ୍ ବନ୍ଦ କରିକି ଅଛନ୍ତି। ସେ ଭୂତ ବୁଢ଼ୀ ନା ମୋର ବେଳା ଖରାପ କରିସାରିଲାଣି। ଆଉ ସେ ବଦମାସ ବୈଶାଳୀ ଆମ ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କରିବାକୁ ଚାହୁଁଛି, ସବୁବେଳେ ଆମ ଭିତରେ ପଶି ଯାଉଛି। ହେ ଭଗବାନ, ମୁଁ କ'ଣ କରିବି କିଛି ବୁଝିପାରୁନି। ପ୍ଲିଜ ହେଲ୍ପ, ହେଲ୍ପ କରେ ଟିକେ।
ଭାଉଜ, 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 ହଁ ଭାଉଜ, ଏ ଦେଖ, 6ଟା ଗିଲାସ ଥିଲା, ବର୍ତ୍ତମାନ 4ଟା ଅଛି, ଆଉ 2ଟା ମୁଁ ପାଉନାହିଁ, କୁଆଡ଼େ ଗଲା?
କି କଥା, କୁଆଡ଼େ ଆଉ ଯିବ, କିଚେନରେ ଥିବ, ଯାଇକି ଭଲସେ ଦେଖୁନ।
ଭାଉଜ, ମୁଁ ସବୁଆଡ଼େ ଖୋଜିସାରିଲିଣି, କୋଉଠି ବି ପାଇଲିନି, ସେଇଥିପାଇଁ ତମକୁ ପଚାରିବାକୁ ଆସିଲି। ଏ ଭାଉଜ, ଯେ ତମ ଶାଶୁମାନେ ଯଦି ଏ କଥା ଜାଣିବେ ତାହେଲେ ମତେ ପୁରାପୁରି ଧରା ପକେଇଦେବେ, ମାନେ ବେକ ମୋଡ଼ିଦେବେ। ଭାଉଜ, ମୋର ଭଲ କି ମନ ଅଛି, 6ଟା ଗିଲାସ ଥିଲା, ଇଏ 6ଟାରୁ ବର୍ତ୍ତମାନ 2ଟା ନାହିଁ, 4ଟା ଅଛି।
ଠିକ ଅଛି, ମୁଁ ଯାଇକି ଦେଖୁଛି।
ମୁଁ ଆଜି ବହୁତ ଖୁସି। ଶୁଣୁ, ଆଜି ରାତିରେ ମୁଁ ଛାତ ଉପରେ ପାର୍ଟି କରିବି, ତୁ ଯଦି ପାରିବୁ ପଳେଇ ଆସିବୁ। ଭାରି ମଜା ହବ।
ଓ ମାଇ ଗଡ୍,
କ'ଣ ହେଲା ଭାଉଜ?
ସେ ଦିଟା ଗ୍ଲାସ୍ କୋଉଠି ଅଛି ମୁଁ ଜାଣିଛି, ମୁଁ ନେଇକି ଆସୁଛି।
ଓହୋ ଭାଉଜ, ମତେ କହୁନ 2ଟା ଗିଲାସ କୋଉଠି ଅଛି, ମୁଁ ଖୋଜି ଆଣିବି।
ତମେ ପାଇବନି ସେ ଗ୍ଲାସ୍କୁ, ମୁଁ ପାଇବି। ମୁଁ ଯାଉଛି ନେଇକି ଆସିବି, ତମେ ଏଇଠି ଥାଅ, ହେଲା?
ଏ ଗିଲାସଟା ଏମିତି କୋଉ ଜାଗାରେ ଅଛି ଯେ ମୁଁ ପାଇବିନି? ଓରେ ଶ୍ୱଶୁର ପୁଅ ରଘୁଆ, ଯାହା କହ, ଏ ଘରଟା ପୁରା ରହସ୍ୟମୟ।
ସେ ଭୂତ ବୁଢ଼ୀକୁ ମୁଁ ଛାଡ଼ିବିନି। ପାର୍ଟି କରିବା ପାଇଁ ଆମ ଘରୁ ଗ୍ଲାସ୍ ନେଇକି ଯାଇଛି। ପିଆଲି ଦିଦିଙ୍କ ବାହାଘର କ'ଣ ଭାଙ୍ଗିଦେଲା, ମନେ ମନେ ଭାବୁଛି ଗୋଟେ ଗଡ଼ ଜିତି ଯାଇଛି ବୋଲି। ହେଲେ ଭୂତ ବୁଢ଼ୀ, ଗୋଟେ କଥା ମନେ ରଖ, ମୁଁ ସୋନା, ମୁଁ ଯୋଉ କାମ କହିଥାଏ ସେଟା ନିଶ୍ଚୟ କରେ। ଆଉ ରାହୁଲ ବାବୁଙ୍କ ବାହାଘର ମୁଁ ପିଆଲି ଦିଦିଙ୍କ ସାଙ୍ଗରେ କରେଇବି, ମାନେ କରେଇବି, କେହି ମତେ ଅଟକେଇ ପାରିବେନି, ତୁ ବି ନୁହଁ।
ଆରେ ବା, ସୋନା ତ ଏବେ ବାହାରକୁ ପଳେଇଲା, ତା ମାନେ ଅଭି ଏବେ ରୁମ୍ରେ ଏକୁଟିଆ। ସେ ପୁଣି ବାଥରୁମ୍ ଯାଇଥିଲେ। ଆଠୁ ଭଲ ସୁଯୋଗ ତ ମତେ ଆଉ କେବେ ବି ମିଳିବନି।
କୁଆଡ଼େ ଗଲେ ସେ? ଏଠି ତ ପାର୍ଟି ଆରେଞ୍ଜମେଣ୍ଟ ହେଇଛି, ଆଉ ଏ ଗ୍ଲାସ୍ ବି ଏଠି। ତା ମାନେ ମୋ ସନ୍ଦେହ ଠିକ୍ ଥିଲା, ସେଇ ଏସବୁ କାମ କରୁଛନ୍ତି। ଭୂତ ଜେଜେମା, ଭୂତ ଜେଜେମା, ତୁମେ କୁଆଡ଼େ ଗଲ? ଭୂତ ଜେଜେମା, ତମେ ପାର୍ଟି କରିବ ତ? ନା ନା, କର, ପାର୍ଟି କର, ତମ ମଜା ଛଡ଼ଉଛି, ରୁହ।
Cheers! ଆରେ ଆରେ, ଦେଖୁଛୁ କଣ? ପିଇଦେ ପିଇଦେ।
ଓହୋ, ଏବେ ଟିକେ ଶାନ୍ତି ଲାଗିଲା। ଏମିତି ଲାଗୁଥିଲା ଯେମିତି ମୋ ମୁଣ୍ଡରେ ପୁରା ନିଆଁ ବାହାରୁଛି। ଉଫ୍। ଆରେ, ଟାୱେଲଟା କୁଆଡ଼େ ଗଲା? ଏ ତେରିକା, ରାଗିକି ଟାୱେଲଟା ମୋ ରୁମ୍ ଭିତରେ ଫୋପାଡ଼ି ଚାଲି ଆସିଲି। ଏବେ ଟାୱେଲ ପାଇଁ ପୁଣି ମୋତେ ସୋନାକୁ ଡାକିବା ପାଇଁ ପଡ଼ିବ।
ରୋଷେଇ ଘରେ 6ଟା ଗ୍ଲାସ୍ ଥିଲା, ତମେ ସେଥିରୁ 2ଟା ନେଇ ଆସିଛ ନା?
ଓହୋ, ଏତେ ଭାବୁଛୁ କଣ ବା? ଏ ଅମୃତକୁ ପିଇଦେ। ୟାକୁ ପିଇଲା ପରେ ତୁ ଆଉ ଗ୍ଲାସ ଗଣିବୁନି ବା, ତୁ ତ ଆକାଶର ତାରା ଗଣିବୁ।
ତମେ କ'ଣ ଭାବିଛ? ହଁ, ସେପଟେ ପିଆଲି ଦିଦିଙ୍କ ବାହାଘର ଭାଙ୍ଗି ତମେ ଏଠି ପାର୍ଟି କରିବ, ଆଉ ମୁଁ ବି ତମ ସାଙ୍ଗରେ ମିଶିକି ପାର୍ଟି କରିବି? ଅସମ୍ଭବ।
ଆରେ ଆରେ, ଏତେ ରାଗୁଛୁ କାହିଁକି? ତାକୁ ଟିକେ ପିଇଦେ, ଦେଖିବୁ ତୋ ମୁଣ୍ଡ ଥଣ୍ଡା ହେଇଯିବ ଆଉ ତୋ ମନଟା ବି ଭଲ ଲାଗିବ। ହଁ।
ତମକୁ କିଏ କହିଲା ମୋ ମନ ଖରାପ ଅଛି ବୋଲି? ହଁ, ତମକୁ କ'ଣ ଲାଗୁଛି ମୁଁ ଏଇ ଭୂତ ସରବତ ପିଇକି ଭୂତୁଣୀ ବନିଯିବି?
କଣ କହିଲୁ? ନାଇଁ ନାଇଁ, ତୁ କଣ କହିଲୁ? ଏଇଟା ଭୂତ ସରବତ? ଶୁଣୁ, ୟାକୁ ମଣିଷ ପିଅନ୍ତି, ଆଉ ମୁଁ ବଞ୍ଚିଥିଲା ବେଳେ ବି ବହୁତ ପିଇଛି। ହଁ, ପିଇଦେ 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 ମା। ମୁଁ ବି ପିଉଛି। ଆ ଆ କି ବାସ୍ନା! ଓ, ପିଇଦେ ପିଇଦେ।
ତା ମାନେ ତମେ ଆଗରୁ ଏମିତି ସରବତ ପିଇଛ?
ଓ ବା, ମୋ ସ୍ୱାମୀ ପିଅନ୍ତି ଆଉ ମତେ ବି ଟିକେ ଟିକେ ଦିଅନ୍ତି।
ଆଉ ତମେ ପିଇ ଦଉଥିଲ?
ଆଉ ନହେଲେ କଣ କରିଥାନ୍ତି? ମୋ ସ୍ୱାମୀ ଆଉ ସେ ଯେତେବେଳେ ମତେ ଯାଚିକି ଦଉଛନ୍ତି, ମୁଁ ମନା କେମିତି କରିଥାନ୍ତି କହିଲୁ? ମୁଁ ବି ପିଇଦିଏ। ଜାଣିଛୁ, ମୁଁ ମୁଣ୍ଡରେ ଓଢ଼ଣା ଟାଣି ଏକା ନିଶ୍ୱାସକେ ଗୋଟେ ଗିଲାସ ଖାଲି କରିଦଉଥିଲି। ହଁ, ଦିନ ଦିନ।
ସୋନାକୁ ଏବେ ଯଦି ମୁଁ ଡାକିବି, ସେ ମୋତେ ହଜାରଟା କଥା ଶୁଣେଇବେ। କହିବେ, ତମକୁ ତ ମୁଁ କହିଥିଲି ଟାୱେଲଟା ନେଇକି ଭିତରକୁ ଯିବା ପାଇଁ, ତମେ କାହିଁକି ନେଇଗଲନି, ଏଟା କଲନି, ସେଟା କଲନି, ହଜାରେ କଥା ଶୁଣେଇବେ। କିଏ ଶୁଣିବ ଏତେ କଥା? ଛାଡ଼, କହିବେ ଯଦି କହିବେ, ଶୁଣିନେବି, ଆଉ ତ କିଛି ମୋ ପାଖରେ ରାସ୍ତା ନାହିଁ ନା। ଏତେ ଥଣ୍ଡା ଲାଗିଲାଣି, ମତେ ଲାଗୁଛି ମୋ ଗୋଡ଼ ହାତ ପୁରା ବରଫ ହେଇଯିବ। ନା ନା, ମତେ ଯେମିତି ହେଲେ ସୋନାକୁ ଡାକିବା ପାଇଁ ପଡ଼ିବ।
ଟାୱେଲଟା ମୋତେ ଅର୍ଜେଣ୍ଟଲି ଦରକାର। କ'ଣ କରିବି, କ'ଣ କରିବି? ହଁ, ଡାକିବାକୁ ହିଁ ପଡ଼ିବ। ସୋନା, ଭଲ ମଣିଷ। ସୋନା, ମୋ କଥା ଶୁଣିପାରୁଛ ନା? ବେଡ୍ ଉପରେ ମୋ ଟାୱେଲଟା ପଡ଼ିଛି, ଟିକେ ଦେଇଦେବ କି? ସୋନା, ସୋନା, ମୁଁ ବାହାରକୁ ହାତଟା ବଢ଼େଇଦେବି, ତମେ ତ ଟାୱେଲଟା ଦେଇଦେବ, ହେଲା? ଓହୋ, ସୋନା ମତେ ଏତେ ଇଜିଲି ଟାୱେଲଟା କେମିତି ଦେଇଦେଲେ? କିଛି ବି କହିଲେନି, ଝଗଡ଼ା ବି କଲେନି। ଏମିତି ହବା କଥା ନୁହଁ। ଷ୍ଟ୍ରେଞ୍ଜ।
ଏଇ ତ ତାଙ୍କ ସ୍ୱାମୀଙ୍କ ବିଷୟରେ କହୁଛନ୍ତି। ଏଇ ବାହାନାରେ ମୁଁ ଯଦି ତାଙ୍କ ସ୍ୱାମୀଙ୍କ ବିଷୟରେ ଓ ତାଙ୍କ ବିଷୟରେ କିଛି ପଚାରିଲି, ତାହେଲେ ତ ସେ ସବୁ କିଛି କହିଦେବେ, ଆଉ ତାପରେ ସେଇ ଇନଫର୍ମେସନ ଯାଇକି ମୁଁ ବଡ଼ ବାପାଙ୍କୁ କହିଦେବି। ହଁ, କରେକ୍ଟ। ଆଚ୍ଛା, ତୁମ ସ୍ୱାମୀ ଆଉ କ'ଣ କ'ଣ କହୁଥିଲେ?
ମୋ ସ୍ୱାମୀ ମତେ ଭାରି ଭଲ ପାଆନ୍ତି, ହେଲେ ମଝିରେ ମଝିରେ ତାଙ୍କ ମୁଣ୍ଡକୁ କଣ ପୋକ କାମୁଡ଼ି ଦିଏ କେଜାଣି, ମୋ ପୁରା ଭାରି ରାଗନ୍ତି, ଶତ୍ରୁ ଭଳିଆ ବ୍ୟବହାର କରନ୍ତି ବା।
ଆଚ୍ଛା ଆଚ୍ଛା, ତାଙ୍କ ନାଁ କ'ଣ?
ହଁ, ତାଙ୍କ ନାଁ ହେଲା ଶ୍ରୀ ଘ।
ଶ୍ରୀଘ। ଏଇଟା କେମିତିଆ ନାଁ ବା?
ଏଇ, ତୁ ତ ବହୁତ ଚାଲାକ ଅଛୁ। ହଁ, ମୁଁ ଦେଇଥିବା ସରବତକୁ ଏଯାଏ ପିଉନୁ, ଆଉ ମୋ ପେଟରୁ ସବୁ କଥା ବାହାର କରିଦଉଛୁ ନାଇଁ? ଶୁଣ ବା, ତୁ ଆଗ ସରବତ ଟିକେ ସବୁ ଢକ ଢକ କରି ପିଇଦେ, ତାପରେ ମୁଁ ତୋ ସାଙ୍ଗରେ ସବୁ କଥା ହେବି। ହଁ।
ଆଚ୍ଛା, ଯଦି ମୁଁ ସରବତ ପିଇଦେବି, ତମେ ତମ ସବୁ କଥା କହିବ ତ?
ହଁ ବା, ତୁ ଆଗ ପିଇଦେ।
ଦେଖ ଭୂତ ଜେଜେମା, ତମେ ମତେ ପ୍ରମିସ୍ କରିଛ, ପଛରେ ଯେମିତି ମତେ ଠକି ନଦିଅ।
ଆଲୋ, ତୁ ଆଗ ପିଇଦେ, ତାପରେ ଦେଖିବୁ ମୁଁ କେମିତି ମୋ 14 ପୁରୁଷଙ୍କର ପତି ତତେ ଶୁଣେଇବି। ହଁ।
ଦେଖ, ମୁଁ ତମ ଉପରେ ଭରସା କରି କାକୁ ପିଉଛି। ଆକୁ ପିଇ ସାରିଲା ପରେ ତମେ ମତେ ସବୁ ସତ କଥା କହିବ।
ହଁ, ସବୁ ସତ କଥା କହିବି। ତୁ ପି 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 ପି।
ତମେ ଏଠି କ'ଣ କରୁଛ? ହଁ,
କାହିଁକି, ମୁଁ କ'ଣ ତମ ରୁମ୍କୁ ଆସିପାରିବିନି କି?
ନା, ଏଇଟା ମୋ ବେଡରୁମ୍, ତମେ କାହିଁ ଆସିବ?
ଅଭି, ମୁଁ ତମକୁ ଗୋଟେ କଥା ପଚାରିବାକୁ ଚାହୁଁଥିଲି, ତମେ ମୋତେ ତା ଉତ୍ତର ଦେଇଦେଲେ ମୁଁ ପଳେଇବି।
ସେପଟେ ଅନେଇକି ରୁହ। ତମେ ଯାହା କହିବା କଥା ଜଲ୍ଦି ଜଲ୍ଦି କୁହ ଆଉ ଶୀଘ୍ର ଯାଅ ଏଠୁ।
ଅଭି, ମୁଁ କ'ଣ କହୁଥିଲି କି ତମେ ଆଜି ପୂଜା ଘରେ ଶୋଇବ? କଥା କ'ଣ କି ସେଠି ନା ବହୁତ ମଶା ହେଉଛନ୍ତି, ତମେ ଯଦି କହିବ ମୁଁ ସେଠି ମଶାବତୀ ଲଗେଇଦେବି।
ନାଇଁ ନାଇଁ, ଏସବୁ କିଛି ଦରକାର ନାହିଁ।
ତାହେଲେ ତ ତମକୁ ବହୁତ ମଶା କାମୁଡ଼ିବେ ନା?
କାହିଁକି? ମୁଁ ତ ସେଠି ଶୋଇବିନି।
ତାହେଲେ ତମେ କ'ଣ ଏଇ ରୁମ୍ରେ ଶୋଇବ? ଏଇଠି ତମ ସ୍ତ୍ରୀ ଶୋଉଛନ୍ତି ନା?
ତ କ'ଣ ହେଲା? ସେ କ'ଣ ପୁରା ବେଡ୍ କଭର କରିକି ଶୋଉଛନ୍ତି କି? ଅଲଗା ଅଲଗା ଶୋଉଛୁ ଆମେ, ସେଥିରେ କ'ଣ ଅଛି? ମୁଁ ଆରାମସେ ଆଡ଼ଜଷ୍ଟ କରିକି ଶୋଇପଡ଼ିବି। ଶୁଣ, ତମର ଯଦି କଥାବାର୍ତ୍ତା ସବୁ ସରିଲା, ତମେ ଏଠୁ ପ୍ଲିଜ୍ ଯାଅ।
ତମେ ଚେଞ୍ଜ କରିବ କି?
ହଁ, ମୁଁ ଚେଞ୍ଜ କରିବି, ପ୍ଲିଜ୍ ଯାଅ।
ଅଭି,
ଆରେ ପୁଣି କ'ଣ ହେଲା? ତମେ ଯାଉନ।
ମୁଁ ତମକୁ ଗୋଟେ କଥା କହିବି।
ଦେଖ, ଯାହା ବି କଥା କହିବାର ଅଛି ନା, ସେଇଠି ଛିଡ଼ା ହେଇ କୁହ, ଏପଟେ ଜମା ବି ଆସିବନି।
ଆରେ, ତମେ ପାଖକୁ କାହିଁ ଆସୁଛ?
ମୁଁ କ'ଣ କହୁଥିଲି କି ତମେ ରାଗିବନି ତ?
ନାଇଁ, ମୁଁ ରାଗିବିନି। ତମର ଯାହା କହିବା କଥା ଶୀଘ୍ର ଶୀଘ୍ର କହିଦିଅ।
ଆସିଲ, ଆସ।
ଆରେ
ଆରେ ଆସ, ଦେଖ ତମ ମସଲଟା ନା କେତେ ବଢ଼ିଆ ଲାଗୁଛି, ପୁରା ସନି ଦେଓଲ ପରିକା, 2.5 କିଲୋ କା ହାତ। ଆଚ୍ଛା ଅଭି, ତମେ ସବୁବେଳେ କୁର୍ତ୍ତା କ'ଣ ପାଇଁ ପିନ୍ଧୁଛ? ତମେ ସିଲିଭଲେସ୍ ପିନ୍ଧୁନ? ତାକୁ ପିନ୍ଧିଲେ ନା ତମେ ଆହୁରି ହ୍ୟାଣ୍ଡସମ୍ ଦେଖାଯିବ। ଆଚ୍ଛା ବୁଝିଲି, ତମ ସ୍ତ୍ରୀ ତମକୁ ଏମିତି ଡ୍ରେସ୍ ପିନ୍ଧିବାକୁ ଆଲାଉ କରୁନଥିବେ ନା?
ସିଏ ଆଲାଉ ନ କରିବାକୁ କିଏ? ମୁଁ କ'ଣ ତାଙ୍କୁ ଡରିଛି? ହଁ, ତମେ ତ ଜାଣିନ, ମୁଁ ହେଉଛି ଅଭିଷେକ ଚୌଧୁରୀ, ମୁଁ କାହାକୁ ଡରେନି। ବାଇ ତମ କଥା ଯଦି ସରିଲା, ତମେ ଏବେ ଯାଅ। ଆଚ୍ଛା ଶୁଣ, ତମେ କ'ଣ କହୁଥିଲ, ମୋର ମସଲ୍ସ ବହୁତ ଭଲ?
ହଁ। ଆଚ୍ଛା, ତମେ ଜିମ୍ କରୁଥିବ ନା? ବିନା ଜିମ୍ରେ ତ ଏତେ ଭଲ ବଡି ହେଇପାରିବନି।
ଆରେ ନା ନା, ମୁଁ କେଉଁ ଜିମ୍ ଫିମ୍ ଯାଏନି। ସମୟ ଟିକେ ପାଇଲେ ମୁଁ ଛାତ ଉପରେ ଯାଇ ୱାର୍କଆଉଟ୍ କରିଦିଏ। ହଁ,
ବାପରେ, ବିନା ଜିମ୍ରେ ଏତେ ଭଲ ବଡି, ଆଉ ଜିମ୍ ଗଲେ କ'ଣ ହେଇଯିବ ଜାଣିଛ ତ? ତମେ ଯଦି ହିନ୍ଦୀ ସିନେମାର ହିରୋ ହେଇଥାନ୍ତ, ଟାଇଗର ସବକୁ ବି ପଛରେ ପକେଇ ଦେଇଥାନ୍ତ।
ମୁଁ କ'ଣ ସତରେ ହିରୋ ଭଳିଆ ଦେଖାଯାଉଛି?
ତମେ କ'ଣ ଏ କଥା ଜାଣିନ କି? ଆଗରୁ ତମକୁ କ'ଣ ଏ କଥା କେହି କହିନାହାନ୍ତି?
ନା, କେହି କହିନାହାନ୍ତି।
ତମ ସ୍ତ୍ରୀ ବି ତମକୁ କହିନାହାନ୍ତି?
ନା, ସିଏ ତ ବିଲକୁଲ ବି କହିନାହାନ୍ତି।
ହଉ ଛାଡ଼, ସିଏ ତମକୁ ଠିକ୍ ସେ ବୁଝିପାରୁନାହାନ୍ତି। ତମେ ମନ ଦୁଃଖ କରନି, ମୁଁ ନା ତମକୁ ତମ ମନକୁ ବହୁତ ଭଲ ଭାବରେ ବୁଝିପାରିଛି। ତମେ ତ ତମ ଦେହର ଜମାରୁ କେୟାର ନଉନ। ତମେ ଚିନ୍ତା କରନି, ମୁଁ ଅଛି ନା, ମୁଁ ତମ ଦେହର କେୟାର ନେବି।
ତମେ ମୋ କେୟାର ନେବ?
ହଁ, ମୁଁ ତମକୁ ପରମିସ୍ କରୁଛି, ଆଜିଠୁ ତମର ସବୁ ଦାୟିତ୍ୱ ମୋର ହେଲା। ମୁଁ ଆସୁଛି, ତମେ ଚେଞ୍ଜ କରିଦିଅ।
ଦେଖ, ମୁଁ ମୋ କଥା ରଖିଲି, ଏବେ ତମେ ତମ କଥା ରଖ, ବୁଝିଲ? ମତେ ଚୁପଚାପ ସବୁ କଥା କୁହ। ଭୂତ ଜେଜେମା, ଭୂତ ଜେଜେମା, ଆରେ କୁଆଡ଼େ ଗଲ? ଭୂତ ଜେଜେମା, ଭୂତ ଜେଜେମା, ଭୂତ ଜେଜେମା, ତମେ? ଓ, ମୋ ମୁଣ୍ଡ ଘୁରେଇ ଦଉଛି କାହିଁକି? ଭୂତ ଜେଜେମା, ତମେ ମୋ ସରବତ କ'ଣ ମିଶେଇଥିଲ?
ଆଚ୍ଛା ସୋନା, ତତେ କେମିତି ଲାଗୁଛି କହ?
ମତେ ଲାଗୁଛି କି ମୋ ପାଦ ତଳୁ ମାଟି ଖସି ଯାଉଛି, ଆଉ ମୋ ମୁଣ୍ଡ ଏମିତି 360 ଡିଗ୍ରୀ ଚକ୍କର ବୁଲୁଛି, ମୋ ମୁଣ୍ଡ ବିନ୍ଧୁଛି। ଭୂତ ଜେଜେମା, ଭୂତ ଜେଜେମା, ଆରେ ପୁଣି କୁଆଡ଼େ ଚାଲିଗଲ ଯେ? ଭୂତ ଜେଜେମା, ଚେୟାର ଉଡୁଛି କଣ? ଚେୟାର ତଳକୁ ଆ, ମୁଁ ବସିବି। ଆରେ ତଳକୁ ଆସ, ମୁଁ ବସିବି। ଉଡୁଛି କଣ? ତଳକୁ ଆ। ସୋନା, ଚେୟାର କେମିତି ଉଡ଼ିବ? ଚେୟାର ଉଡୁନି ତ, ମୁଣ୍ଡ ଘୁରଉଛି ବୋଲି ତତେ ସେମିତି ଲାଗୁଛି। ଚେୟାର କେମିତି ଉଡ଼ିବ ଯେ? ଏଇଠି ବା ଚେୟାର, କୁଆଡେ ଉଡୁଥିଲା? ଚେୟାର ଗୁଡା ତ ପୁଣି ସେମିତି ଅଛି। ଭୂତ ଜେଜେମା, ତମେ ସେଇଠି ବସିଛ? ମୁଁ ତମକୁ କେତେ ଆଡେ ଖୋଜି ସାରିଲିଣି। ଗୋଟେ ମିନିଟ। ଭୂତ ଜେଜେମା, ଆରେ ଇଏ କଣ ଏତେ ସାରା ଭୂତ ଜେଜେମା? ଆରେ ଆରେ ଆରେ, ମୁଁ ଟିକେ ଗଣି ଦିଏ। ଭୂତ ଜେଜେମା 1, ଭୂତ ଜେଜେମା 2, ଭୂତ ଜେଜେମା 3, ତିନି ତିନିଟା ଭୂତ ଜେଜେମା। ତମେ କଣ ଜେରକ୍ସ ମେସିନ ଉପରେ ବସୁଛ କି? ଏତେ ସାରା ଫଟୋକପି କଣ ତମର?